ଦେଶ ଏବେ ବିକାଶର ପଥେ ଆଗେଇ ଚାଲିଛି। ସମସ୍ତ କ୍ଷେତ୍ରରେ ବିକଶିତ ହେଉଛି ଭାରତ। ଭାରତ ଏବେ ଦ୍ରୁତ ଗତିରେ ନିଷ୍ପତ୍ତି ମଧ୍ୟ ନେଉଛି। ସଂସଦର ଉଭୟ ଗୃହକୁ ସମ୍ବୋଧିତ କରି ଏକଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯାଇଛି। ମହିଳାଙ୍କୁ ସଶକ୍ତ କରିବା ଆମ ସରକାରଙ୍କ ଲକ୍ଷ୍ୟ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଆମ ସରକାରର ଲକ୍ଷ୍ୟ ରହିଛି। ଏବେ 1 କୋଟି 30 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ଡ୍ରୋନ୍ ଦିଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯାଉଛି। ରାଷ୍ଟ୍ରପତି କହିଛନ୍ତି, ବନ୍ଦେ ଭାରତ ଏବଂ ନମୋ ଭାରତ ଟ୍ରେନ୍ ଦୌଡ଼ୁଛି। 25 କୋଟି ଲୋକଙ୍କୁ ଗରିବୀ ସୀମାରୁ ଉପରକୁ ଉଠାଯାଇଛି। ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ବ୍ୟବସ୍ଥା ହେବା ପାଇଁ ଯାଉଛି। ମଧ୍ୟବିତ୍ତ ଯେତେ ବଡ଼ ସ୍ୱପ୍ନ ଦେଖିବ, ଦେଶ ସେତେ ଆଗେଇବ। ଆୟକରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥା ସରଳ କରାଯାଇଛି। ସମସ୍ତ ବର୍ଗର ଲୋକଙ୍କ ବିକାଶ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଋଣ ସୀମା ବୃଦ୍ଧି କରାଯାଇଛି। ସମସ୍ତଙ୍କୁ ଆବାସ ପାଇଁ ପଦକ୍ଷେପ ନିଆଯାଇଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତକୁ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶିକ୍ଷା ଏବଂ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଉଚ୍ଚ ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ିଛି। 13ଟି ଭାଷାରେ ଏବେ ପରୀକ୍ଷା ପରିଚାଳନା ହେଉଛି। ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଏବେ ପ୍ରମୁଖ ଦେଶ ଭାବରେ ଉଭା ହୋଇଛି। ସାଇବର କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେହିଭଳି ଇସ୍ରୋର ସଫଳତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ସ୍ପେସ୍ ଡକିଂରେ ଆମକୁ ସଫଳତା ମିଳିଛି। ଆଗକୁ ଇସ୍ରୋ ବଡ଼ ସଫଳତା ହାସଲ କରିବା ପାଇଁ ଯାଉଥିବା କହିଛନ୍ତି ରାଷ୍ଟ୍ରପତି। ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ମା ଲକ୍ଷ୍ମୀଙ୍କ ବନ୍ଦନା ପଡ଼ି ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ସବୁ ଗରିବ ଏବଂ ମଧ୍ୟବିତ୍ତଙ୍କ ପ୍ରତି ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହୁ। ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେଉ। ଏଥର ଦେଶବାସୀ ତିନିଥର ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକାଳରେ ଏହା ପୂର୍ଣ୍ଣ ବଜେଟ୍ ହେବ ଏବଂ ଐତିହାସିକ ହେବ ବୋଲି କହିଛନ୍ତି ମୋଦି। ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି, ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ବିକଶିତ ଭାରତ ନୂଆ ଉର୍ଜା ଦେଖିବ। ଏ ବର୍ଷର ବଜେଟ୍ ନୂଆ ଉର୍ଜା ସହିତ ଐତିହାସିକ ହେବ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ମିଶନ ମୋଡ୍ରେ କାମ ଆରମ୍ଭ ହୋଇଛି। ବିକଶିତ ଭାରତର ଉର୍ଜା ବଢ଼ୁଛି। ନାରୀ ଶକ୍ତିର ଗୌରବକୁ ସ୍ଥାପନ କରିବା ପାଇଁ ପଡ଼ିବ। ନାରୀଙ୍କୁ ସଶକ୍ତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତୃତୀୟ ପାଳିର ଏହା ଆମ ସରକାରର ପୂର୍ଣ୍ଣାଙ୍ଗ ବଜେଟ୍। ସର୍ବାଙ୍ଗୀନ ବିକାଶ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଚଳିତ ବର୍ଷର ଆର୍ଥିକ ବଜେଟ୍ ହେବ ଐତିହାସିକ। ଅନେକ ଐତିହାସିକ ବିଲ୍ ଉପରେ ଆଲୋଚନା ହେବ। ସେହିଭଳି ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। 2047 ସୁଦ୍ଧା ବିକଶିତ ଭାରତର ସଂକଳ୍ପବଦ୍ଧ ଆମେ। ଆସନ୍ତା 1 ତାରିଖରେ ଖୋଲିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ହେଲେ ଯାହାକୁ ନେଇ ଅଧିକ ଅପେକ୍ଷା, ତାହା ହେଉଛି ଆୟକର। କାରଣ କର ଦେଉଥିବା ମଧ୍ୟବିତ୍ତଙ୍କ ସଂଖ୍ୟା ଦେଶରେ ଅଧିକ। ଆଉ ମହଙ୍ଗା ଯୁଗରେ ଟିକେ ଆଶ୍ୱସ୍ତି ପାଇଁ ସେମାନେ ଚାହିଁ ରହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ବର୍ଷ 2025-26 ବଜେଟ୍ରେ ଆୟକର ଛାଡ଼ ସୀମା ବଢ଼ିବା ସମ୍ଭାବନା ରହିଛି। ବଜେଟ୍ରେ ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ମଧ୍ୟବିତ୍ତଙ୍କୁ ରିହାତି ଦେବା ପାଇଁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଏବେ 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ ଦେବା ପାଇଁ ପଡୁଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ 7 ଲକ୍ଷ ଆୟ ଉପରେ ପ୍ରାୟତଃ ଟିକସ ଦେବା ପାଇଁ ପଡୁନାହିଁ। ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ମଧ୍ୟ ବଢ଼ିପାରେ। ଏବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ରହିଛି 75,000। ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା 1 ଲକ୍ଷକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ଆସିପାରେ। ଦେଶରେ ବର୍ତ୍ତମାନ 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ ଦେବା ପାଇଁ ପଡୁଛି। 7ରୁ 10 ଲକ୍ଷ ପାଇଁ 10% ଟିକସ ଦେବା ପାଇଁ ପଡୁଛି। ସେହିଭଳି 10ରୁ 12 ଲକ୍ଷ ମଧ୍ୟରେ 15%, 12ରୁ 15 ଲକ୍ଷ ମଧ୍ୟରେ 20% ଏବଂ 15 ଲକ୍ଷରୁ ଅଧିକ ହେଲେ 30% ଟିକସ ଦେବା ପାଇଁ ପଡୁଛି। ଏବେ 15ରୁ 20 ଲକ୍ଷ ମଧ୍ୟରେ 25% ଟିକସ ପାଇଁ ନୂଆ ସ୍ଲାବ୍ ଆସିପାରେ। ଆଉ 10 ଲକ୍ଷକୁ ଆୟକର ଛାଡ଼ ସୀମାରେ ବଢ଼ିଲେ ସେହି ଅନୁସାରେ ସ୍ଲାବ୍ରେ ମଧ୍ୟ ପରିବର୍ତ୍ତନ ଆସିବ। ମୋଦି 3.0 ସରକାରରେ ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ'ଣ ରହିବ 2025-26 ଆର୍ଥିକ ବର୍ଷର ବଜେଟ୍? ନିର୍ମଳାଙ୍କ ବ୍ରିଫକେସ୍ ଉପରେ ସାରା ଦେଶବାସୀଙ୍କ ନଜର। ଦେଶର ମାତ୍ର 1ରୁ 2% ଲୋକ ଆୟକର ଦେଉଛନ୍ତି। ସେମାନଙ୍କ ସଂଖ୍ୟା 20 ନିୟୁତରୁ ସାମାନ୍ୟ ଅଧିକ। କର ରାଜସ୍ୱର 27% ଏଇମାନେ ହିଁ ଦେଇଥାନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟବିତ୍ତ ବର୍ଗର ହୋଇଥିବା ବେଳେ କର ହ୍ରାସ କିମ୍ବା ଆୟକର ସୀମା ବୃଦ୍ଧି ଏମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିପାରେ। ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି 2 ବର୍ଷରେ ସର୍ବନିମ୍ନ 6.5% ହୋଇଥିବା ବେଳେ ଉତ୍ପାଦ କ୍ଷେତ୍ରରେ ଉତ୍ପାଦନ ଖୁବ୍ କମ୍ ରହିଛି। ସେବା କ୍ଷେତ୍ର ବି ସେତେଟା ଉତ୍ସାହଜନକ ନୁହେଁ। ଲୋକଙ୍କ ପାଖରେ ଟଙ୍କା ନଥିବାରୁ ଏବଂ କର ଅଧିକ ଥିବାରୁ ଚାରିଚକିଆ ଏବଂ ଦୁଇ ଚକିଆ ଯାନ ବିକ୍ରି କମିଛି। ପର୍ସନାଲ ଲୋନ୍ ବା ବ୍ୟକ୍ତିଗତ ଋଣ ମଧ୍ୟ କମିବାରେ ଲାଗିଛି। ଏଭଳି ସ୍ଥିତିରେ ବଜେଟ୍ରେ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, କର ହ୍ରାସ କରୁଛନ୍ତି ନା ଆୟକର ସୀମା ବଢ଼ାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଜିଡିପି କମୁଥିବା ବେଳେ ମୁଦ୍ରାସ୍ଫୀତି ଏବଂ ଦରଦାମ ବଢ଼ୁଛି। ଏଭଳି ସ୍ଥିତିରେ ଆରବିଆଇ ସୁଧହାରରେ ହାତ ମାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବଜେଟ୍ ସରକାରଙ୍କ ପାଇଁ ନିଶ୍ଚିତ ରୂପେ ମହାପରୀକ୍ଷାର ବେଳ। କାରଣ ଅର୍ଥନୀତିକୁ ଚଳତକ୍ଷମ ରଖିବା ପାଇଁ ହେଲେ ନଗଦ କାରବାରକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ତାକୁ ନଜରରେ ରଖିଛନ୍ତି ସରକାର। ଚର୍ଚ୍ଚା ହେଉଛି, ଖାଉଟିଙ୍କ ଚାହିଦାକୁ ନଜରରେ ରଖି କିମ୍ବା ବଜାର କାରବାରକୁ ଅଧିକରୁ ଅଧିକ ଚଳତକ୍ଷମ କରିବା ପାଇଁ କର ବ୍ୟବସ୍ଥାରେ ସରକାର କିଛିଟା ଆଶ୍ୱସ୍ତିମୂଳକ ପଦକ୍ଷେପ ନେଇପାରନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଧନ୍ୟବାଦ ଜଣାଇ ଚିଠି ଲେଖିଛନ୍ତି ଜୟଶଙ୍କର। ପ୍ରବାସୀ ଭାରତୀୟ ଦିବସର ସଫଳତା ନେଇ ଚିଠି ଲେଖିଛନ୍ତି। କାର୍ଯ୍ୟକ୍ରମର ସଫଳ ଆୟୋଜନ ନେଇ ଧନ୍ୟବାଦ ଜଣାଇବା ସହିତ ସମସ୍ତେ ପ୍ରଶଂସା କରିଥିବା କହିଛନ୍ତି ଏସ୍ ଜୟଶଙ୍କର। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହୋଇଥିବା ବେଳେ ସଫଳତାର ସହିତ କାର୍ଯ୍ୟ କରିଥିଲେ ଓଡ଼ିଶା ସରକାର। ରାଜ୍ୟ ନିର୍ବାଚନ ଆୟୁକ୍ତ ଭାବରେ ଦାୟିତ୍ୱ ନେଇଛନ୍ତି ମଧୁସୂଦନ ପାଢ଼ୀ। ଅଷ୍ଟମ ରାଜ୍ୟ ନିର୍ବାଚନ ଆୟୁକ୍ତ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ସମାପନ କରିବା ଆହ୍ୱାନ ରହିବ ବୋଲି କହିଛନ୍ତି ମଧୁସୂଦନ ପାଢ଼ୀ। ଆଗକୁ ଖାଲିଥିବା ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ବାଚନ ପାଇଁ ପଦକ୍ଷେପ ନେବା ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ଫେବୃଆରୀ 9 ତାରିଖରେ ଖେଳାଯିବ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଆଉ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁଧ୍ୟାନ ପରେ ପ୍ରସ୍ତୁତି ସନ୍ତୋଷଜନକ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ନୂଆ ସରକାର ପାଇଁ ଏହା ପ୍ରଥମ ଚ୍ୟାଲେଞ୍ଜ। ସମସ୍ତ ପ୍ରକାର ଆୟୋଜନ ଠିକ୍ ଭାବରେ ଚାଲିଛି। ଏହି ଅବସରରେ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମ୍ୟାଚ୍ର ଥିମ୍ ସଙ୍ଗକୁ ମଧ୍ୟ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନୂଆ ସରକାର ଆସିବା ପରେ ଏହା ଆମ ପାଇଁ ପ୍ରଥମ ମ୍ୟାଚ୍। ପ୍ରସ୍ତୁତି ସନ୍ତୋଷଜନକ ଥିବାବେଳେ ସମୟ ଅନୁସାରେ ସବୁ ଠିକ୍ ଚାଲିଛି। ମ୍ୟାଚ୍ ପାଇଁ ଗୋଟିଏ ସଙ୍ଗୀତ ମଧ୍ୟ ଉନ୍ମୋଚନ ହୋଇଛି। ଏଥର ମ୍ୟାଚ୍ ବହୁତ ଉତ୍ସାହପୂର୍ଣ୍ଣ ହେବ ବୋଲି କହିଛନ୍ତି ମୋହନ ମାଝୀ। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍। ବାରବାଟୀରେ ଦେଖିବା ପାଇଁ ମିଳିଲା ନିଆରା ଅନ୍ଦାଜ। ବାରବାଟୀରେ ଅନୁଧ୍ୟାନ ସମୟରେ କ୍ରିକେଟ ଖେଳିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଟେନିସ୍ ବଲ୍ରେ ବ୍ୟାଟିଂ କରି ସଟ୍ ଲଗାଇଥିବା ଦେଖିବା ପାଇଁ ମିଳିଥିଲା। ସେହିଭଳି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କ୍ରିକେଟ ଖେଳିଥିଲେ। ଏହି ଅବସରରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ବ୍ୟାଟିଂ କରୁଥିବା ଦେଖିବା ପାଇଁ ମିଳିଥିଲା। ତେବେ ସବୁଠାରୁ ଆକର୍ଷଣୀୟ ରହିଥିଲା ବାରବାଟୀ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀଙ୍କ କ୍ରିକେଟ ଖେଳିବା। ଏହା ସମସ୍ତଙ୍କୁ ଚମକାଇ ଦେଇଥିଲା। ବାରବାଟୀ ଦିନିକିଆର ସଫଳ ପରିଚାଳନା ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ମ୍ୟାଚ୍ଟି ଯେମିତି ହାଇସ୍କୋରିଂ ମ୍ୟାଚ୍ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହାକୁ ଲକ୍ଷ୍ୟରେ ରଖି ପିଚ୍ ଏବଂ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି। ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟାକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 8 ମିଲିମିଟର ଉଚ୍ଚତାରେ ଆଉଟଫିଲ୍ଡର ଘାସଗୁଡ଼ିକୁ କଟାଯିବ ବୋଲି କହିଛନ୍ତି ଓସିଏ କ୍ୟୁରେଟର। ମ୍ୟାଚ୍ ପରିଚାଳନା ଏବଂ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରାୟ 5000 ଲୋକ ଷ୍ଟାଡିୟମରେ ନିୟୋଜିତ ରହିବେ। ନିୟମ ଅନୁସାରେ ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ଅତିରିକ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି ଓସିଏ। ମ୍ୟାଚ୍ ଆରମ୍ଭ ପୂର୍ବରୁ ଏହି କେମିକାଲକୁ ବ୍ୟବହାର କରାଯିବ। ଏହା ଭିତରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ। ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ। କାଲିଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କ ନାଁରେ ଜାରି ହେବ ଇ ଚାଲାଣ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଟୋଲଗେଟ୍ ଗୁଡ଼ିକରେ ପ୍ରତିଟି ଲେନ୍ରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଛି। ସେହି କ୍ୟାମେରା ଲେନ୍ ଦେଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିର ଫଟୋ ଉତ୍ତୋଳନ କରିଥାଏ। କ୍ୟାମେରାଗୁଡ଼ିକ ବାହନ ପୋର୍ଟାଲ ସହିତ ସଂଯୋଗୀକରଣ ହୋଇଥିବାରୁ ଏହାଦ୍ୱାରା ଉଠାଯାଉଥିବା ପ୍ରତିଟି ଫଟୋ ବାହନ ପୋର୍ଟାଲରେ ଷ୍ଟୋର ହୋଇଥାଏ। ବାହନ ପୋର୍ଟାଲର ଇ ଡିଟେକ୍ସନ ବ୍ୟବସ୍ଥା ଷ୍ଟୋର ହେଉଥିବା ସେହି ଫଟୋରୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରି ଗାଡ଼ିର ବୈଧ ବୀମା ଅଛି ନା ନାହିଁ ତାହା ଜାଣିପାରିବ। ଏହି ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଚିହ୍ନଟ କରିବ। ମୋଟରଯାନ ଆଇନର ଧାରା 146 ଅନୁସାରେ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁସାରେ 1000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବା ବ୍ୟବସ୍ଥା ରହିଛି। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ମୁଦ୍ରା ଯୋଜନାରେ ଋଣ ସହାୟତା ମଧ୍ୟ ଦେଇପାରନ୍ତି। କେମିତି ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିଭଳି ଛୋଟ ବ୍ୟବସାୟ ଆରମ୍ଭ କରିବେ, ସେ ନେଇ ତାଲିମ ଦେବେ ସରକାର। ସୁଭଦ୍ରାରୁ ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହିତ ଆଗାମୀ ଦିନରେ ମହିଳାମାନେ କିଭଳି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ମଧ୍ୟ ମହିଳାଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବା ପାଇଁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ବିଭାଗକୁ ଯୋଗାଯୋଗ କରିପାରିବେ। ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। ସୁଭଦ୍ରା ଯୋଜନା ଅଧୀନରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବେ ସରକାର। କିନ୍ତୁ ଅଧିକ ମହିଳାଙ୍କୁ କିଭଳି ଲକ୍ଷପତି ଦିଦି କରାଯାଇପାରିବ ଏବଂ ସାଧାରଣ ମହିଳା କିଭଳି ଉଦ୍ୟୋଗୀ ହେବେ, ସେ ନେଇ ତାଲିମ ଦିଆଯିବ। ବ୍ରହ୍ମପୁର ବିଏମ୍ସିର ସାଧାରଣ ବୈଠକରେ କମିଶନରଙ୍କୁ 26 ନମ୍ବର ୱାର୍ଡ କର୍ପୋରେଟର ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ତଥା ଓଏସ୍ ସଂଘ ସଭାପତି ପ୍ରମୋଦ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଓଏସ୍ ସଂଘର ବୈଠକ। କମିଶନରଙ୍କୁ କର୍ପୋରେଟରଙ୍କ ଏଭଳି ବ୍ୟବହାର ନିନ୍ଦାଜନକ ବୋଲି କୁହାଯାଇଛି। ଘଟଣାକୁ ନେଇ ରାଜ୍ୟ ଓଏସ୍ ସଂଘକୁ ଅବଗତ କରାଯିବ ବୋଲି କୁହାଯାଇଛି।
ସମ୍ପୃକ୍ତ କର୍ପୋରେଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଗଞ୍ଜାମ ଜିଲ୍ଲା ଓଏସ୍ ସଂଘ। କମିଶନରଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ପରେ ଗତକାଲି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଏମ୍ସିକୁ ଯାଇ ସେଠାରେ ସରଜମିନ ତଦନ୍ତ କରିଥିଲା। କର୍ପୋରେଟରଙ୍କ ଏଭଳି ବ୍ୟବହାର ପରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ହଟ୍ଟଗୋଳ ଘଟଣା। 26 ନମ୍ବର ୱାର୍ଡର କର୍ପୋରେଟର ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମେୟରକୁ ଚିଠି ଲେଖିଛନ୍ତି କମିଶନର। ସମ୍ପୃକ୍ତ କର୍ପୋରେଟରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଚିଠିରେ କମିଶନର ଉଲ୍ଲେଖ କରିଛନ୍ତି। ସେଭଳି ମେୟର, ମେୟରଙ୍କ ସମର୍ଥିତ ବହୁ କର୍ପୋରେଟର ଏବଂ ବିଜେପି କର୍ପୋରେଟରମାନେ ଏକାଠି ହୋଇ ସାଧାରଣ ବୈଠକରେ ହୋଇଥିବା ହଟ୍ଟଗୋଳର ସମସ୍ତ ତଥ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ପୁରୀରେ ଜମି ଜବରଦଖଲକାରୀଙ୍କୁ ଝଟକା। ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଶ୍ରୀମନ୍ଦିର ପ୍ରଶାସନ ଉଲ୍ଲେଖ କରିଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାର ଖାତା ନମ୍ବର 791ର 6ଟି ପ୍ଲଟ୍ର ପ୍ରାୟ 50 ଡିସିମିଲ୍ ଜାଗାକୁ ତାରବାଡ଼ ବୁଲାଇ ଜବରଦଖଲ କରାଯାଇଥିଲା। କୁମ୍ଭାରପଡ଼ା ଥାନାରେ ଏହା ବିରୋଧରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଉ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ସୂଚନା ଫଳକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଦିନକୁ ଦିନ ପୁରୀରେ ବଢୁଛି ଜବରଦଖଲକାରୀଙ୍କ ପ୍ରଭାବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମୁଖ୍ୟ ମଦଭାଟିରେ ବଡ଼ ଧରଣର ଡକାୟତି। ବିଳମ୍ବିତ ରାତିରେ 8ରୁ 10 ଜଣ ଅଜଣା ବ୍ୟକ୍ତି ଆସି ହଠାତ୍ ମଦଭାଟିରେ ପ୍ରବେଶ କରିଥିଲେ। ଡକାୟତମାନେ ପିସ୍ତଲ ଦେଖାଇ ଭାଟି କର୍ମଚାରୀଙ୍କୁ ଭୟଭୀତ କରି ସମସ୍ତଙ୍କୁ କପଡ଼ାରେ ବାନ୍ଧି ଯେତେ ଟଙ୍କା ଅଛି ସବୁ ଦେଇଦେବା ପାଇଁ ଦାବି କରିଥିଲେ। ଭାଟିରେ ଥିବା ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହା ସହିତ କିଛି ଭାଟି କର୍ମଚାରୀଙ୍କୁ ସେମାନେ ମାଡ଼ ମାରିଥିବା ବେଳେ ସେମାନେ ଆହତ ହୋଇଛନ୍ତି। ସମସ୍ତ ଡକାୟତ ହିନ୍ଦୀରେ କଥା ହେଉଥିବା ବେଳେ ସେମାନେ ବାହାର ରାଜ୍ୟର ବୋଲି ପୋଲିସ ସନ୍ଦେହ କରୁଛି। ଏହି ଡକାୟତମାନେ ଭାଟିରୁ ଲୁଟ୍ କରିବା ପରେ ସେମାନେ ବିଜୁ ଏକ୍ସପ୍ରେସ୍ ରାସ୍ତା ଆଡ଼କୁ ଦୌଡ଼ି ପଳାଇଥିଲେ। ଏହାପରେ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏହା ଏକ ବଡ଼ ଧରଣର ଡକାୟତି ହୋଇଥିବା ବେଳେ ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହକି ଇଣ୍ଡିଆ ଲିଗ୍। ସେମିଫାଇନାଲ ଏବଂ ଫାଇନାଲ ଇଭେଣ୍ଟ ବିନା ଟିକଟରେ ଦର୍ଶକ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫାଇନାଲ ଇଭେଣ୍ଟରେ ସାମିଲ ହେବେ। ସେଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ। ଅନଲାଇନ୍ ବା ଅଫଲାଇନ୍ ଟିକେଟ୍ ନଥିଲେ ମଧ୍ୟ ଫ୍ରିରେ ଦେଖିପାରିବେ ହକି ପ୍ରେମୀ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଇଷ୍ଟ, ନର୍ଥ ଏବଂ ସାଉଥ୍ ଷ୍ଟାଣ୍ଡରେ କୌଣସି ଟିକେଟ୍ ନଥିଲେ ହକି ପ୍ରେମୀ ଖେଳର ମଜା ନେଇପାରିବେ। ହକି ପ୍ରେମୀଙ୍କ ଉତ୍ସାହକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାମିଲ ହୋଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିବେ। ଭୁବନେଶ୍ୱରରେ ଦେବରାୟ କଲେଜର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ନୂତନ ଶିକ୍ଷାନୀତି ଉପରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଛନ୍ତି। ପୁରାତନ ଯୁଗର ଶିକ୍ଷାନୀତିର ଉଦାହରଣ ଦେଇ ପରୀକ୍ଷା ପାଇଁ ନ ପଢ଼ି ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରିନ୍ସିପାଲ କହିଛନ୍ତି, ଏକ କମ୍ୟୁନିଟି ହଲ୍ ପାଇଁ ଅନୁରୋଧ କରାଯାଇଛି। ନିର୍ବାଚନ ଆୟୋଗକୁ ଜବାବ ଦେଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଚିଠି ଲେଖି ଜବାବ ରଖିଛନ୍ତି କେଜରିୱାଲ। କହିଛନ୍ତି, ଯମୁନା ନଦୀରେ ଅଧିକ ମାତ୍ରାରେ ନିମୋନିଆ ଦେଖିବା ପାଇଁ ମିଳିଥିଲା। ଦିଲ୍ଲୀ ଜଳ ବୋର୍ଡ ସିଇଓ ଗତ 27 ତାରିଖରେ ଦେଇଥିବା ବୟାନ ଚିଠିରେ ଉଲ୍ଲେଖ କରିଛନ୍ତି କେଜରିୱାଲ। ଜଳ ବୋର୍ଡର ଅଧିକାରୀ ଏନେଇ ସୂଚନା ଦେଇଥିବା କହିଛନ୍ତି କେଜରିୱାଲ। ଯମୁନା ଜଳରେ ବିଷାକ୍ତ ପଦାର୍ଥ ମିଶାଯାଉଥିବା ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିଥିଲେ କେଜରିୱାଲ। କେଉଁ ଆଧାରରେ ଏଭଳି ଅଭିଯୋଗ କରିଛନ୍ତି, ତାହାର ଜବାବ ମାଗିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଏବଂ ଯମୁନା ନଦୀର ପାଣିକୁ ନେଇ ନିର୍ବାଚନ କମିଶନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେଜରିୱାଲ। ଯମୁନା ପାଣିରେ ଆମୋନିଆ ମାତ୍ରା ଅଧିକ ଥିବା କହିଛନ୍ତି କେଜରିୱାଲ। ଆଉ ବିଶୁଦ୍ଧିକରଣ ବେଳେ କ୍ଲୋରିନ୍ ସହିତ ଏହା ମିଶିଲେ ସ୍ୱାସ୍ଥ୍ୟ ପାଇଁ ଭୟଙ୍କର ହୋଇଥାଏ ବୋଲି କହିଛନ୍ତି କେଜରିୱାଲ। କେବଳ ପାଣି ନୁହେଁ, ପଞ୍ଜାବ ନମ୍ବର ଗାଡ଼ିକୁ ନେଇ ମଧ୍ୟ ସାନି ବିବାଦ ଦେଖାଦେଇଛି। ପଞ୍ଜାବ ଭବନ ନିକଟରୁ ଏକ ଗାଡ଼ି ଜବତ ହୋଇଥିବା ବେଳେ ଏଥିରୁ ଆମ୍ ଆଦମୀ ପାର୍ଟିର କିଛି ପ୍ରଚାର ପତ୍ର ଏବଂ ମଦ ମିଳିଥିବା କୁହାଯାଉଛି, ଯାହାକୁ ନେଇ ଆପ୍କୁ ବିଜେପି ଘେରିଥିବା ବେଳେ ଆପ୍ ମଧ୍ୟ କରିଛି ବଡ଼ ଖୁଲାସା। 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ ଦିଲ୍ଲୀରେ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ହାଟ୍ରିକ୍ ଲକ୍ଷ୍ୟରେ ଅଛି ଆମ୍ ଆଦମୀ ପାର୍ଟି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲାରେ ବଡ଼ ଖୁଲାସା। ଗିରଫ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମର ଚେହେରା ଚିହ୍ନିବା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ସିସିଟିଭିରେ ମିଳିଥିବା ଭିଡିଓ ସହିତ ଅଭିଯୁକ୍ତର ଭିଡିଓ ମ୍ୟାଚ୍ କରୁଛି। ଗିରଫ ହୋଇଥିବା ମହମ୍ମଦ ସରିଫୁଲ ଇସଲାମ ଅଭିଯୁକ୍ତ ଅସଲ ଅଭିଯୁକ୍ତ ନୁହେଁ ବୋଲି ପ୍ରଶ୍ନ ଉଠିଥିଲା। ତାଙ୍କ ପରିବାର ଲୋକେ ମଧ୍ୟ ଏନେଇ ପ୍ରଶ୍ନ କରିଥିଲେ। ପରେ ଚେହେରା ଚିହ୍ନିବା ପାଇଁ ପରୀକ୍ଷା କରିଥିଲା ପୋଲିସ। ଆକ୍ରମଣ ଘଟଣାରେ ଅଭିଯୁକ୍ତ ସରିଫୁଲ ଇସଲାମକୁ ପୋଲିସ ପଚରାଉଚରା କରିସାରିଛି। ପୋଲିସ ଅନୁସାରେ ଅଭିଯୁକ୍ତର ଘର ବାଂଲାଦେଶ ହୋଇଥିବା ବେଳେ ସେ ବେଆଇନ ଭାବରେ ସୀମାରେ ପ୍ରବେଶ କରି ଭାରତରେ ପହଞ୍ଚିଛି। ଏଭଳିକି ଅଭିଯୁକ୍ତ ପାଖରେ କୌଣସି ପ୍ରମାଣ ମଧ୍ୟ ନାହିଁ। ଥାଣେରୁ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଗତ 16 ତାରିଖରେ ବିଳମ୍ବିତ ରାତିରେ ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ କରିଥିଲା ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ସିରିଗିଡ଼ାରେ ଡାଇରିଆ ଆତଙ୍କ। ଗାଁରେ 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଗାଁରେ ପହଞ୍ଚିଥିଲେ ଡାକ୍ତରୀ ଟିମ୍। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଏକ ଉଚ୍ଚସ୍ତରୀୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗାଁ କୋଠ ଘରେ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ଘରକୁ ଘର ବୁଲି ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଏଏନ୍ଏମ୍ ଲୋକଙ୍କୁ ପରାମର୍ଶ ଦେବା ସହିତ ଔଷଧ ଏବଂ ଓଆର୍ଏସ୍ ବଣ୍ଟନ କରୁଛନ୍ତି। ପାଇପ୍ ପାଣି ନ ପିଇବାକୁ ପରାମର୍ଶ ଦେବା ସହିତ ପାଣି ଫୁଟେଇ ପିଇବା ପାଇଁ ଲୋକଙ୍କୁ କରାଯାଇଛି ସଚେତନ। ଗାଁ ଲୋକଙ୍କ କହିବା କଥା, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଛି। ବ୍ରାହ୍ମଣୀ ନଦୀରୁ ପାଇପ୍ ଯୋଗେ ଟାଙ୍କିକୁ ପାଣି ଆସୁଛି। ତାହାକୁ ବିଶୋଧନ କରାନଯାଇ ଲୋକଙ୍କୁ ଯୋଗାଇ ଦିଆଯାଉଥିବାରୁ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଘଟଣା ପରଠାରୁ ବିଭାଗ ପକ୍ଷରୁ ପାଇପ୍ ଯୋଗେ ଦିଆଯାଉଥିବା ପାଣିକୁ ବନ୍ଦ କରି ଦିଆଯାଇଛି। ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। କୂଅରେ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ତ୍ୱରିତ ପଦକ୍ଷେପ ଯୋଗୁଁ ଗାଁରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା ପାଇଁ ମିଳିନାହିଁ। ସ୍ଥିତି ନିୟନ୍ତ୍ରଣରେ ଥିବା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ପୁରୀ କଣାସ ପରେ ଅନୁଗୁଳ ସିରିଗିଡ଼ାରେ ଡାଇରିଆ ବ୍ୟାପିବା ଚିନ୍ତା ବଢ଼ାଇଛି। ନଦୀ ପାଣିକୁ ବିଶୋଧନ କରାନଯାଇ ସିଧାସଳଖ ଲୋକଙ୍କୁ କିଭଳି ଯୋଗାଇ ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ଶିଶୁ ମୃତ୍ୟୁ ଅଭିଯୋଗ। ଯାଜପୁର ସହରରେ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଗଣ୍ଡଗୋଳ ଏବଂ ଉତ୍ତେଜନା। ମୃତ ଶିଶୁଙ୍କ ପରିବାର ପକ୍ଷରୁ ଏନେଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଡାକ୍ତରଙ୍କ ନାଁରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ବନ୍ଦ କରିବା ପାଇଁ ଧାରଣାରେ ବସିଥିଲେ ପରିବାର ଲୋକେ। ତେବେ ପୋଲିସର ବୁଝାସୁଝା ପରେ ଲୋକେ ଧାରଣାରୁ ଓହରିଥିଲେ। ଦଶରଥପୁର ବ୍ଲକ ମେରଦା ଅଞ୍ଚଳର ଜଣକ ମହିଳା ପ୍ରସବ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ରିପୋର୍ଟ ଆସିଥିଲା ଗର୍ଭବତୀ ମହିଳା ଏବଂ ଶିଶୁ ସ୍ୱାଭାବିକ ଅଛି। କିନ୍ତୁ ଡାକ୍ତରଙ୍କ ପାଖକୁ ଯିବା ପରେ ସେ ତୁରନ୍ତ ଅପରେସନ କରିବା ପାଇଁ କହିଥିଲେ, କାରଣ ଗର୍ଭସ୍ଥ ଶିଶୁର ହୃତ୍କ୍ରିୟା ହେଉନଥିଲା। ସମ୍ପୃକ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଭୁଲ ରିପୋର୍ଟ ପ୍ରଦାନ ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଦର୍ଶାଯାଇଛି। ରାଜ୍ୟରେ ପଞ୍ଜୀକୃତ ହୋଇଛି ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ବା ଏଟିଏସ୍। ଫଳରେ ରାସ୍ତାକୁ ଯିବା ପାଇଁ ଯୋଗ୍ୟ ନଥିବା ଗାଡ଼ିଗୁଡ଼ିକ ଏଣିକି ସ୍ୱୟଂକ୍ରିୟ ପଦ୍ଧତିରେ ବାଦ୍ ପଡ଼ିବେ। ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ିର ପଞ୍ଜୀକରଣ ନବୀକରଣ ମାନୁଆଲ ଆଧାରରେ ହେଉଥିଲା। ଏବେ ଅଟୋମେଟିକ୍ ବ୍ୟବସ୍ଥାରେ ଆରମ୍ଭ ହୋଇଛି। ଏଟିଏସ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଗାଡ଼ିଗୁଡ଼ିକର ଆରପିଏମ୍ ଠାରୁ ଆରମ୍ଭ କରି ସ୍ପିଡ୍, ପ୍ରଦୂଷଣ, ହେଡଲାଇଟ୍ ପୋଜିସନ୍, ବ୍ରେକିଂ ସିଷ୍ଟମ ଭଳି 12 ପ୍ରକାର ଯାଞ୍ଚ ଚାରିଟି ପର୍ଯ୍ୟାୟରେ କରାଯାଉଛି। କଟକ ନରାଜଠାରେ ଥିବା ସେଣ୍ଟରରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ଏହି ସେଣ୍ଟରଗୁଡ଼ିକରେ ଫିଟନେସ୍ ଯାଞ୍ଚର ଅଧା କାର୍ଯ୍ୟ ମେସିନ୍ ଦ୍ୱାରା ଏବଂ ଅଧା କାର୍ଯ୍ୟ ନିଜ ଜଣେ ଏମ୍ଭିଆଇ ଦ୍ୱାରା ହିଁ କରାଯାଉଥିଲା। କିନ୍ତୁ ଏହି ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଗାଡ଼ିର ଯାଞ୍ଚ କାର୍ଯ୍ୟରେ ମଣିଷଙ୍କ ଭୂମିକା ନାଁକୁ ସଦୃଶ୍ୟ ରହିଯାଇଛି। ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ପାଲଟିଥିବା ବେଳେ ସମ୍ପୂର୍ଣ୍ଣ ସରକାରୀ ଅର୍ଥରେ ଏହି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ହାତ ମାରୁ ମାରୁ ଉଠିଯାଉଛି ପିଚୁ। ଏଭଳି ଅଭିଯୋଗ ଆସିଛି ବାରିପଦା ସହର କୁଷ୍ଠା ଆଶ୍ରମରୁ ରଘୁନାଥପୁର ପର୍ଯ୍ୟନ୍ତ ତିଆରି ହୋଇଥିବା 1.9 କିଲୋମିଟର ରାସ୍ତାରୁ। ଅନେକ ଆନ୍ଦୋଳନ ଏବଂ ଦାବି ପରେ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ନିର୍ମାଣର ମାତ୍ର 2 ଦିନ ପରେ ପିଚୁ ଉଠିବାକୁ ନେଇ ଏବେ ତାତିଛନ୍ତି ଲୋକେ। ଖାଲି ପିଚୁ ଉଠୁନି, ଅନେକ ସ୍ଥାନରେ ଗୋଡ଼ିରେ ପିଚୁ ଲାଗିନଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ନିମ୍ନମାନର କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏନେଇ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଲୋକେ। ଏହା ସହିତ ରାସ୍ତା ଯେତିକି ଓସାର ରହିବା କଥା, ତାହା ମଧ୍ୟ କମ୍ କରାଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବାରିପଦା ବିଜୟ ରାମଚନ୍ଦ୍ରପୁରର କୁଷ୍ଠା ଆଶ୍ରମରୁ ରଘୁନାଥପୁର ସ୍କୁଲ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କରାଯାଇଛି। ନାଟକ ମାଧ୍ୟମରେ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଅବସରପ୍ରାପ୍ତ ପୋଲିସ ଅଧିକାରୀ କଲ୍ୟାଣ ସଂଘ ପକ୍ଷରୁ କଟକ ଶିଖରପୁର ଗୁରୁନାନକ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ସାରା ଦେଶରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ଏହା ଚିନ୍ତାର ବିଷୟ। ବିଶେଷ କରି ଯୁବବର୍ଗ ଅଧିକ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ଜ୍ଞାନ ଆହରଣ କରିବା ସହିତ ସେମାନଙ୍କୁ ରାସ୍ତାରେ ଯିବା ଆସିବା ସମୟରେ ଟ୍ରାଫିକ୍ ନିୟମ ମାନିବା ପାଇଁ ପରାମର୍ଶ ଦିଆଯାଇଥିଲା। ନୟାଗଡ଼ର ବହୁଚର୍ଚ୍ଚିତ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରର ପ୍ରାଣପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଜାମ୍ମୁ କାଶ୍ମୀର ଭଳି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତର ଜାମୁକଣଠାରେ ଥିବା ପାହାଡ଼ ଉପରେ ବିରାଜମାନ କରିବେ ମାତା ବୈଷ୍ଣୋଦେବୀ। ଏଥିପାଇଁ ପାହାଡ଼ କାଟି 60 ଫୁଟ ଉଚ୍ଚ ଉପରେ ମାତାଙ୍କର ଏକ ଭବ୍ୟ ଗୁମ୍ଫା ନିର୍ମାଣ ହୋଇଛି। 29 ତାରିଖରୁ ଆରମ୍ଭ ହୋଇଛି ମାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଜାମୁକଣ ପାହାଡ଼। ଏଠାରେ ମଧ୍ୟ ପାହାଡ଼ର ଗୁମ୍ଫା ଭିତରକୁ ପ୍ରବେଶ କରି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। ଏହି ଗୁମ୍ଫାର ଲମ୍ବ 180 ଫୁଟ। 50 ଏକର ପାହାଡ଼ିଆ ଅଞ୍ଚଳରେ ନିର୍ମିତ ମାଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 4 ବର୍ଷ ସମୟ ଲାଗିଛି।